ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଆଇନକୁ ହାତକୁ ନେଲେ ଅଭିଯୁକ୍ତ। ହରିପୁର ଗାଁର ଲିପି ଦାସଙ୍କ ପୁଅ ସଂଗ୍ରାମ ଦାସଙ୍କୁ ପୋଲିସ ସାଇବର ଠକେଇର ମାମଲାରେ ଗିରଫ କରିବାକୁ ଯାଇଥିବା ବେଳେ ଅଭିଯୁକ୍ତଙ୍କ ମା ଲିପି ଦାସ ଏବଂ ତାଙ୍କ ପୁଅ ପୋଲିସକୁ ଆକ୍ରମଣ କରିଲେ। ନିମାପଡ଼ା ବ୍ଲକ ହରିପୁର ଗାଁରେ ମା ଏବଂ ପୁଅ ଦୁଇ ଅଭିଯୁକ୍ତଙ୍କୁ ଧରିବାକୁ ଯାଇ ବଳଙ୍ଗା ଥାନା ଅଧିକାରିଣୀ ସସ୍ମିତା ସାହୁଙ୍କ ସମେତ ଦୁଇ ଜଣ ହୋମଗାର୍ଡକୁ ଆକ୍ରମଣ। ଆକ୍ରମଣ ଶିକାର ହେଲେ ବଳଙ୍ଗା ଥାନା ଅଧିକାରିଣୀ ଶ୍ରୀମତୀ ସାହୁ। ଅଭିଯୁକ୍ତଙ୍କ ନାମରେ ସାଇବର 80,000ରୁ ଉର୍ଦ୍ଧ୍ୱ ଟଙ୍କା ଠକେଇ ଭଳି ସଙ୍ଗୀନ ଅଭିଯୋଗ ଥିଲା। ଆହତ ପୋଲିସ ଷ୍ଟାଫ ମେଡିକାଲରେ ଚିକିତ୍ସା। ଆହତ ପରେ ମଧ୍ୟ ଆଇଆଇସି ସାହସିକତା ଦେଖାଇ ଅଭିଯୁକ୍ତଙ୍କୁ ଗିରଫ କରି ନିମାପଡ଼ା ଜୁଡିସିଆଲ କୋର୍ଟରେ ହାଜର କରିଛି। ଆଇଆଇସିଙ୍କ ସାହସିକତାକୁ ନେଇ ବଳଙ୍ଗା, ନିମାପଡ଼ା ସମେତ ପୁରୀ ଜିଲ୍ଲାରେ ପ୍ରଶଂସା ବଢ଼ିବାରେ ଲାଗିଛି। ପୁରୀରୁ ଦିବାକର ପ୍ରଧାନଙ୍କ report, The Republic Odisha 24 News।